ଗଲା ଡିସେମ୍ବର 7 ନୁ ଜାନୁଆରୀ 2 ତାରିଖ ତକ 27 ଦିନ ଧରିକରି ସମ୍ବଲପୁର କୋର୍ଟନେ ଲାଗି ରହିଥିବାର ଅଚଳାବସ୍ଥା ଶେଷେ ଦୂର ହେଇଛେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘର 100 ନୁ ଏତକା ଆଇନଜୀବୀ ଆଜ ଅଦାଲତ କାମ ଥି ଫେର ଗାଏ ଯୋଗ ଦେଇଛନ୍, ଯେନ୍ଥିର୍ ଲାଗି ମଙ୍ଗଳବାର ଠାନୁ ସ୍ଥିତି ସ୍ୱାଭାବିକ ହେଇଛେ। ଜେଲନେ ଅଟକ ଥିବାର ସମ୍ବଲପୁର ଜିଲ୍ଲା ଓକିଲ ସଂଘର 100 ନୁ ଏତକା ଆଇନଜୀବୀ ଅଦାଲତ କାମ ଥି ଫେର ଘାଏ ଯୋଗ ଦେଇଛନ୍, ଯେନ୍ଥିର୍ ଲାଗି ମଙ୍ଗଳବାର ଠାନୁ ସ୍ଥିତି ସ୍ୱାଭାବିକ ହେଇଛେ। ଜେଲନେ ଅଟକ ଥିବାର ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତିର ଆହ୍ୱାନ ଥି ସଦସ୍ୟମାନେ କାମେ ଫେର ଯୋଗ ଦେଇଛନ୍। ମାସେ ଧରିକରି ବନ୍ଦ ହେଇଥିବାର କୋର୍ଟ ପରିସର ଥି ଫେର ଗାଏ ଗହଲ ଚହଲ ଦେଖବାରକେ ମିଲିଛେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘର 1600 ସଦସ୍ୟ ଥିବାର ବେଲେ ମଙ୍ଗଳବାର 100 ନୁ ଅଧିକା ଆଇନଜୀବୀ କୋର୍ଟକେ ଆଇଥିଲେ। ସବୁ କୋର୍ଟନେ ସୁରୁଖୁରୁନେ କାମ ମୂଲ ହେଇଥିଲା। ଅଚଳାବସ୍ଥା କାରଣରୁ ଅଟକି ରହିଥିବାର ବହୁତ ଅଭିଯୁକ୍ତଙ୍କର ଜାମିନ ଲାଗି ଓକିଲମାନେ ଏସଡିଜେଏମଙ୍କର କୋର୍ଟନେ ଆବେଦନ କରିଥିଲେ। ଏସଡିଜେଏମଙ୍କର କୋର୍ଟନେ ଖାରଜ ହେଇଥିବାର ଜାମିନ ଉପରେ ଭିଲ୍ କୋର୍ଟମାନକେ ଆବେଦନ କରାଯାଇଥିଲା। ଜିଲ୍ଲା ଦୌରା ଜଜଙ୍କର କୋର୍ଟନେ ଭିଲ୍ ସ୍ୱାଭାବିକ ହିସାବେ କାମ ଚାଲିଥିଲା। କଚେରୀ ଜାଗାନେ ସବୁ ଦୁକାନ ବାଜାର ଖୋଲିଥିଲା। ଗଲା 12 ତାରିଖର ଘଟଣା ପରେ କେତେ ଓକିଲମାନେ କୋର୍ଟକେ ଆସୁଥିଲେ ଭିଲ୍ କେନ୍ସି କାମ ନାଇଁ କରୁଥାଇ। ଖାଲି ସରକାରୀ ଓକିଲମାନେ ତାଙ୍କର କାମ କରୁଥିଲେ। ସୋମବାର ପହଲା କରି ବୁର୍ଲାର ତିନି ଜଣ ଆଇନଜୀବୀ କାମନେ ଯୋଗ ଦେଇକରି ଜାମିନ ଆବେଦନ କରିଥିଲେ।